ଛୋଟରୁ ବଡ଼ ହୁଏ?
ମୋ ଛୋଟ ନା ଶିଶୁ।
ଶିଶୁ। କିଏ ଛୋଟରୁ ବଡ଼ ହୁଏ?
ଜୀବ।
ଖାଲି ଶିଶୁ ନାହିଁ, ଜୀବ। ଯାହାର ଜୀବନ ଅଛି ସେ ଛୋଟରୁ ବଡ଼ ହୁଏ। କିଏ କିଏ ଜୀବରେ?
ଶିଶୁ ଆଉ ଜୀବ।
ଆଉ କିଏ ଜୀବ ନାହିଁ? ଆଉ କିଏ ଯିବ?
ଆଉ ବାଳକ।
ବାଳକ ଗୋଟେ, ଶିଶୁ ଗୋଟେ, ସେ ସବୁ ମଣିଷର ଗଲା। ଆଉ କିଏ ଯିବ? ଜୀବ କାହାକୁ କହିବା?
ଜୀବ ଯାହା ଜୀବନ ଅଛି।
କାହାର ଜୀବନ ଅଛି? କାହାର କାହାର ଜୀବନ ଅଛି କହିଲୁ ମତେ?
ମସଲା।
ମସଲା?
ମସଲା।
ମସଲାରେ କିଏ ଜୀବନ ଅଛି ରେ?
ନା, ମସଲା।
ଅସଲା ନାଇଁ, ଅସରପା ସେଇଟା।
ଅସରପା।
ହୁଁ।
ଅସରପା ଆଉ
ଭାସୁଟି ରେ ପୁଅ।
ନାଇଁ, ତାଙ୍କ ମା କହୁଛି ଅସଲା ଆଣି, କହୁଛି ଅସଲା।
ଆଉ କିଛି ନାହିଁ ରେ ଜୀବ? କାହାର ଜୀବନ ନାହିଁ?
କଙ୍ଗାରୁ।
ଆଉ?
ଭାଲୁ।
ଆଉ?
ବାଘ, ସିଂହ, ହାତୀ। ବାଘ, ସିଂହ, ହାତୀ, କୁକୁଡ଼ା, କୁକୁଡ଼ା।
ଗଛଟା ଜୀବ ନା ନିର୍ଜୀବ?
ମାମୁଁ।
ହୁଁ।
ମା ଜୀବ।
କାହିଁକି? ତା ଜୀବନ ଅଛି?
ନିର୍ଜୀବ।
ନିର୍ଜୀବ? ତା ଜୀବନ ନାହିଁ?
ନା।
ତାର ଜୀବନ ନାହିଁ?
ଅଛି।
ଅଛି କହୁଛ, ଜୀବ କହୁଛ, ଜୀବ କ'ଣ ଗଛଟା?
ଗଛଟା ନିର୍ଜୀବ।
ତାର ଜୀବନ ନାହିଁ? ସେ ଖାଉନି? ସେ କି ନିର୍ଜୀବ ହେଲା? ହଁ।
ଜୀବ।
କେତେବେଳେ କହୁଛ ଜୀବ, କେତେବେଳେ କହୁଛ ଜୀବନି ହେଲେ। ହଁ।
କହୁଛ ଚଲାବୁଲା କରିପାରୁନି।
ଚଲାବୁଲା କରିପାରୁନି? ଚଲାବୁଲା ନ କଲେ ସେ ଖାଉନି? ସେ ନିଶ୍ୱାସ ନଉନି? ନିଶ୍ୱାସ ପ୍ରଶ୍ୱାସ ନଉନି? ଗଛଟା ନଉଛି। ହଁ, ସେ ଖାଉନି? ତାର ପିଲାପିଲି ହଉନାହାନ୍ତି? ଗଛର ପିଲାପିଲି ହଉନାହାନ୍ତି? ହଁ, ତା ପାଖରେ ତାର ଛୋଟ ପିଲା ମାନେ ରହୁନାହାନ୍ତି? ହଁ, ଡାଳ ଯାକ ତାର ଫଳ ହଉନି? ଫୁଲ ହଉନି? ଫୁଲରୁ ଆଉଥରେ ଆଉଥରେ ଫଳ ହଉଛି ନା? ତାଇନୁ ଆଉଥରେ ନୂଆ ଗଛ ହଉଛି ନା ନାଇଁ? ତାର ବଂଶ ବୃଦ୍ଧି ହଉଛି। ଆଉ ତ ସେଇଟା ଜୀବ ନାହିଁ ଆଉ କ'ଣ ନିର୍ଜୀବ? ଖାଲି ସେ ଚାଲି ପାରିଲେ ପାରୁନି, ତମର ଭଳିଆ କଥା କହିପାରୁନି, ତା ବୋଲି ସେ ଜୀବ ଆଗା। ଗଛ ବି କ'ଣ?
ଜୀବ।
ଗାଡ଼ି?
ମା ନିର୍ଜୀବ।
କେମିତି? ସେ ଚାଲୁଛି।
ମା କଥା କହିପାରୁନି।
କଥା କହୁନି ହେଲେ ଚାଲୁଛି କଥା କହୁନି ଆଉ?
ମଣିଷଟି ଚଲଉଛି।
ମଣିଷଟି ଚଲାଉଛି ବୋଲି ସିଏ ନିର୍ଜୀବ? ସେ ଆମର ଭଳିଆ ନିଶ୍ୱାସ ପ୍ରଶ୍ୱାସ ନଉନି, ହେଲା, ଶ୍ୱାସକ୍ରିୟା କରୁନି। ଗାଡ଼ିରେ ଦେଖିଛ ରେ ପିଲା ଛୁଆ ହବାର? ଗାଡ଼ି ଆଉ ଗୋଟେ ଛୁଆ ଜନ୍ମ କଲା କି ଏମିତି ଶୁଣୁଛ ନା? ଆଉ ଗାଡ଼ି କ'ଣ ଆମେ ଚଲେଇଲା ଚାଲୁଛି? ଗାଡ଼ି କ'ଣ ଖାଉଛି କି? ଆମେ ତାକୁ ତେଲ ପକେଇଲେ ସେ ଚାଲୁଛି, ହେଲା। ତା ମଣିଷ ତିଆରି କରୁଛି, ଗାଡ଼ିର ଜୀବନ ନାହିଁ, ହେଲା। ଆରେ, କୁକୁଡ଼ା କୋଉଠୁ ଜନ୍ମ ହଉଛି ରେ?
ଅଣ୍ଡା।
ଅଣ୍ଡାରୁ କ'ଣ ହଉଛି?
କୁକୁଡ଼ା ଛୁଆ।
ତାପରେ?
କୁକୁଡ଼ା ଛୁଆରୁ ବଡ଼ କୁକୁଡ଼ା।
ଲେଫ୍ଟ ରାଇଟ୍ ଲେଖିବି।
ଗଛର ସେମିତି?
ଲେଫ୍ଟ।
Right, right. First କ'ଣ ହଉଛି?
ଚାର।
ଚାର ହଉଛି?
ଚେରା, ଚେରା।
ଫାଷ୍ଟ ଚାରା ହେଇଯାଉଛି? କୋଉଠୁ ଚାରା ହଉଛି?
ଗଛ ହଉଛି, ତାପରେ ତଳେ ଚେର ହେଇକି ଫଳ ହଉଛି।
ଫାଷ୍ଟ କ'ଣ ହଉଛି? ଫାଷ୍ଟ କୋଉଥିରୁ ତାର ଗଛ ହଉଛି?
ମଞ୍ଜିରେ।
ହଁ ରେ, ସେଇଟା ଭୁଲି ଯାଉଛ। ମଞ୍ଜିରୁ କ'ଣ ହଉଛି?
ଗଛ।
କି ଗଛ?
ଚାରା, ଚାରା ଗଛ।
ତାପରେ? ତାପରେ?
ତାପରେ ପତ୍ର ଗଛ।
ପତ୍ର ଗଛ ନୁହେଁ ରେ, ପତ୍ର ସହିତ ଗଛ। ତାପରେ?
ପତ୍ର ସହିତ ଗଛ।
ତାପରେ?
ଫୁଲ ଗଛ।
ଫୁଲ ଆଉ
ଫୁଲ ଓ ଫଳ ସହିତ ଗଛ।
ହଁ। ଜୀବ ବଞ୍ଚି ରହିବା ପାଇଁ କ'ଣ କରେ?
ଖାଦ୍ୟ ଖାଏ ଓ ପାଣି ପିଏ।
ଖାଦ୍ୟ ଶରୀରକୁ କ'ଣ କରେ ରେ?
ଆମକୁ ଖାଦ୍ୟ ଶରୀରକୁ ସୁସ୍ଥ ରଖେ ଓ କାମ କରିବାରେ ବଳ ଦିଏ।
ତୁ ଜାଣିନୁ ରେ? ବେଙ୍ଗ କେମିତି ଚାଲିଛି?
ମୁଁ ଡେଇଁ ଡେଇଁ।
ତୁ ବେଙ୍ଗ ହେଇଯାଉଛୁ ଏକାଥରେ। ଆମେ କ'ଣ କରୁଛେ?
ଚାଲୁଛେ।
ଚାଲୁଛେ। ପକ୍ଷୀ?
ଉଡ଼ୁଛେ। ଆକାଶରେ ଉଡ଼େ।
କଇଁଚ?
ଧୀରେ ଧୀରେ ଚାଲେ।
ଘୋଡ଼ା?
ଦୌଡ଼େ।
ପ୍ରତ୍ୟେକ ଜୀବ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, କିନ୍ତୁ ଗଛ ଲତା ସବୁ ଯିବ, କିନ୍ତୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନାହିଁ। ଏଟା ପଢ଼ାଇନି?
ପଢ଼ାଇ।
କେତେ ଗୋଟି ଆଙ୍ଗୁଳି ଅଛି? କାନ କେଉଁ କାମରେ ସାହାଯ୍ୟ କରେ?
କାନ ଶୁଣିବାରେ।
ଆମ ଶରୀର ସାଧାରଣ ତାପମାତ୍ରା କେତେ ରହିବା ଉଚିତ? ତାପମାତ୍ରା, ହାଡ଼ ପଚାରିନି।
3 ନମ୍ବରଟା ଟେକ୍ you take the Nandankanan ଦେଇଛି। ମୁଁ ଟେକ୍ ଦି ଏଇଟା ଲେଖିଲି ନା ଏଇଟା।
ଷ୍ଟାଚ୍ୟୁ ଅଫ୍ ଏସ୍କୋଣ୍ଡ ରୋଡ।
ତାପମାତ୍ରା।
38 ଡିଗ୍ରୀ ଫାରେନହାଇଟ୍, 96 ଡିଗ୍ରୀ ଫାରେନହାଇଟ୍, 98.4 ଫାରେନହାଇଟ୍।
ନା, 38।
ଆମ ଶରୀରକୁ କେଉଁ ଅଂଶ ଢାଙ୍କି ରହିଛି? ଢାଙ୍କି ରହିଛି।
ଆଜି
କାଲି କହିଥିଲି। ରକ୍ତ, ଚର୍ମ, ହାଡ଼। କ'ଣ?
ଚର୍ମ।
ଦେଖା। ଆମ ଶରୀର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଫୁସଫୁସ, ହୃତ୍ପିଣ୍ଡ, ବୃକକ୍। ଜିଭ କେଉଁ କାମରେ ସାହାଯ୍ୟ କରେ?
ଜିଭ ନା ସ୍ୱାଦ ବାରିବାରେ।
ଆଖିରେ ତୁମେ କ'ଣ କର?
ଆଖିରେ ଦେଖିପାର।
ଭାରତର ଆର୍ଥନୈତିକ ରାଜଧାନୀ ରୂପେ ଡେସ୍ ସହର ପରିଚିତ। କୋଲକାତା, ଚେନ୍ନାଇ, ମୁମ୍ବାଇ।
ମୁମ୍ବାଇ। ମୁମ୍ବାଇ।
ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ?
ରାଜ୍ୟ ରାଜସ୍ଥାନ।
ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ? ହୁବଲି, ଗୋରଖପୁର, ଖଡ଼ଗପୁର।
ଦିଲ୍ଲୀ।
ଆମେ ଡେସ୍ ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରିଥାଉ।
ଅଗଷ୍ଟ 15।
ଭାରତର ପଶ୍ଚିମ ପଟେ ଥିବା ପଡ଼ୋଶୀ ଦେଶଟି? ବାଂଲାଦେଶ, ପାକିସ୍ତାନ, ନେପାଳ।
ପାକିସ୍ତାନ।
ଆମ ଦେଶର ରାଷ୍ଟ୍ରଭାଷା?
ହିନ୍ଦୀ।
ଆମ ଦେଶର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ? ଦାଦ୍ରା ନଗର ହାବେଳି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲଦାଖ।
ଲଦାଖ।
ଆରବ ସାଗର ଆମ ଦେଶର ଡେସ୍ ସୀମାକୁ ଲାଗିଛି। ପୂର୍ବ, ଦକ୍ଷିଣ, ପଶ୍ଚିମ।
ପଶ୍ଚିମ।
ଆମ ଦେଶର ସବୁଠାରୁ ବଡ଼ ନଦୀ?
ଗଙ୍ଗା ନଦୀ।
ଭାରତର ଉତ୍ତର ସୀମାରେ ଡେସ୍ ଅବସ୍ଥିତ। ହିମାଳୟ, ଭାରତ ମହାସାଗର, ବଙ୍ଗୋପସାଗର।
ବଙ୍ଗୋପସାଗର।
କ'ଣ?
ହିମାଳୟ।
ଆୟତନ ଦୃଷ୍ଟିରୁ ଆମ ଦେଶ ସବୁଠାରୁ ଛୋଟ ରାଜ୍ୟ?
ଭୁବନେଶ୍ୱର।
ରାଜ୍ୟ ଗୋଆ, ଆସାମ, ମଣିପୁର।
ଗୋଆ। ନା, ଆଜି ନା ଗଲେ ହବ, ନହେଲେ ନାହିଁ।
ଆମ ଦେଶର ନାମ?
ଆମ ଦେଶର ନାମ ଭାରତ।
ଆମ ଦେଶର ରାଜଧାନୀର ନାମ?
ଜାଣିନି।
ରାଜଧାନୀର ନାଁ କ'ଣ? କୋଲକାତା, ମୁମ୍ବାଇ, ନୂଆଦିଲ୍ଲୀ।